ତେବେ ସରି, ସବୁଠାରୁ ଆମର କ'ଣ ରହିଲା ନା ଭୁବନେଶ୍ୱର ତାପମାତ୍ରା 22 ଡିଗ୍ରୀ ରହିଛି। ଆଉ ତାପରେ ସବୁଠାରୁ କମ୍ ରହିଲା ସିଆଚିନ୍, -10 ଡିଗ୍ରୀ ସେଲସିୟସ ରହିଲା। ବୁଝିହେଲା? 5 ନମ୍ବର ଦେଲା, ନିମ୍ନରେ ଥିବା କ୍ରମ ଗୁଡ଼ିକ ମଧ୍ୟରୁ ଠିକ କ୍ରମକୁ ଚିହ୍ନାଅ। 5 ନମ୍ବର ଠିକ କ୍ରମ, ଅର୍ଥାତ୍ ସେ ଗୋଟେ କହିଲା 3 ସ୍ମଲର ଦ୍ୟାନ୍ 4, 3ଟା 4 ଠାରୁ ସାନ, ଠିକ ଅଛି କି ନାହିଁ? ତେବେ ଠିକ ସେଇଭଳି ଭାବରେ କହିଲା -7 ଆଉ -8, ଏ ଦିଟା ମଧ୍ୟରେ -7ଟା ବଡ଼, ଏଇଟା ଠିକ। ସବୁବେଳେ ମନେ କହିଥିଲି ଦିଟା ଋଣାତ୍ମକ ସଂଖ୍ୟା ମଧ୍ୟରେ ସର୍ବଦା ସାନ ସଂଖ୍ୟାଟି ବଡ଼ ହବ, ମନେ ରହିଲା କି ନାହିଁ? ତାପରେ କହିଲା -9 ଆଉ +5, କହିଥିଲି ଧନାତ୍ମକ ସଂଖ୍ୟାଟା ସର୍ବଦା ଋଣାତ୍ମକ ସଂଖ୍ୟା ଠାରୁ କଣ ହବ? ବଡ଼ ହବ, କିନ୍ତୁ ସେ କହିଛି ସାନ, ଠିକ କି ନା ଭୁଲ ଅଛି? କହିଲା -3 ଆଉ 0, ସବୁ ଋଣାତ୍ମକ ସଂଖ୍ୟା 0 ଠାରୁ ସାନ, 0 ଠାରୁ ସମସ୍ତ ଋଣାତ୍ମକ ସଂଖ୍ୟା ସାନ, ମନେ ରଖିବ, ଏଟା ଠିକ ଅଛି। ତାପରେ କହିଲା -8 ଆଉ ଗୋଟେ ହେଲା +2, କହିଛି ତାହେଲେ +2 ବଡ଼ ହବ। ଇଏ ଯେତେ -100 କଣ 1 ଲାକ୍ସ ରହିଲେ ବି ସିଏ +1 ଠାରୁ ସାନ ହବ। ଧନାତ୍ମକ ସଂଖ୍ୟା ଯେତେ ଥିବ, ସରି ଋଣାତ୍ମକ ସଂଖ୍ୟା ଯେତେ ଥାଉ, ଧନାତ୍ମକ ସଂଖ୍ୟା ଠାରୁ ସେ ସାନ ହିଁ ରହିବ। ବୁଝିହେଲା ନା ବୁଝିହେଲାନି? ସାଧାରଣତଃ ଭାବରେ ଆମେ ଜାଣିଥିବା, ଯଦି ଘରେ କିଏ ବଡ଼ ସାନ ଭଉଣୀଟିଏ ଥିବ, ତାକୁ ଯେତେ ବଡ଼ ପୁଅଟିଏ ବାହା ହଉ, ସେ ଯଦି ସେ ତା ଘରେ ସମସ୍ତଙ୍କ ଠାରୁ ବି ବଡ଼ ହେଇଥିବ, ସେ ସେମାନଙ୍କୁ ଭାଇ ଭାଇ ବୋଲି ଡାକେ, ନୁହେଁ? ଧରିନିଅ ତୁମ ଘରେ ଜଣଙ୍କ ତମ ସାନ ଭଉଣୀ ସହିତ ଜଣଙ୍କର ମ୍ୟାରେଜ ହେଲା, ତାହେଲେ ତୁମେ କିନ୍ତୁ ତୁମର ଯିଏ ଭିଣେଇ ହେବ, ଯିଏ ତାକୁ ବିବାହ କରିବ, ଯଦି ସିଏ ସମସ୍ତଙ୍କ ତୁମ ଘରେ ଯେତେ ଭାଇ ଭଉଣୀ ଥିବେ, ଯଦି ସେମାନେ ତାଙ୍କଠାରୁ ବଡ଼ ହେଇଥାନ୍ତି ବୟସରେ, ତାପରେ ବି ସେ ତୁମ ସମସ୍ତଙ୍କୁ ଭାଇ ଡାକିବ। କଣ ପାଇଁ ନା ସମ୍ପର୍କରେ ସିଏ କଣ ସାନ ହବ। ଠିକ ସେମିତି ଋଣାତ୍ମକ ସଂଖ୍ୟା ଯେତେ ବଡ଼ ହେଇଥାଉ, ସେ ଧନାତ୍ମକ ସଂଖ୍ୟା 1 ଠାରୁ 0 ଠାରୁ ବି ସେ ସାନ ହବ। ମନେ ରହିଲା ନା ମନେ ରହିଲାନି? ଆଚ୍ଛା, +1 -300, ଇଏ ଠିକ ଅଛି, କହିଥିଲି ସାଙ୍ଗେ ସାଙ୍ଗେ କହୁଥିଲି। -0 ଆଉ 0, କାରଣ 0ର ବିପରୀତ କିଛି ନାହିଁ। ବୁଝିହେଲା ନା ବୁଝିହେଲାନି? ତାପରେ ଯିବା 6 ନମ୍ବର ସଂଖ୍ୟା ଦେଇଛି, ବିପରୀତ ସଂଖ୍ୟା ଲେଖ। କ 7 ର ବିପରୀତ, 7 ର ବିପରୀତ କିଏ? -7 ହବନି? ଖାଲି 7 ମାନେ କଣ? +7 ମୁଁ କହିଛି ସବୁବେଳେ ପ୍ଲସ୍ ହେଇକି ରହିବ। ଖ -9 ର ବିପରୀତ +9, ଖାଲି 9 ଲେଖିଲେ ଚଳିବ, +9 ଲେଖିଲେ ମଧ୍ୟ ଚଳିବ। ଗ -10 ର ବିପରୀତ +10। ଘ 0 ର ବିପରୀତ ନାହିଁ, 0 ର ବିପରୀତ ନାହିଁ, ମନେ ରଖିବ। ତାପରେ ରେ ଦେଲା +17 ର ବିପରୀତ -17। ବୁଝିହେଲା? 7 ନମ୍ବର ପ୍ରଶ୍ନ ଦେଲା, ନିମ୍ନ ପୂର୍ଣ୍ଣ ସଂଖ୍ୟା ଦୁଇଟିର ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକରୁ ସାନରୁ ବଡ଼ କ୍ରମରେ ଲେଖିବା। 2 ଓ 8 ଦେଲା ସାନରୁ ବଡ଼ କ୍ରମରେ, ତାହେଲେ କିଏ କିଏ ହବ ମଧ୍ୟବର୍ତ୍ତୀ? 3, 4, 5, 6, 7। ବୁଝିହେଲା? ସାନରୁ ବଡ଼ କ୍ରମରେ ହେଲା। ତାପରେ ଆସିଲା ଏଇଟା କରେ ଗଲା। ତାପରେ ଆସିଲା ଖ, -3 ଓ -7, -3 -7। ମୁଁ କଣ କହିଥିଲି? ସବୁବେଳେ ଦିଟା ଋଣାତ୍ମକ ସଂଖ୍ୟା ମଧ୍ୟରେ ସାନଟା ବଡ଼ ହବ, ତେଣୁ ଆମେ ସେକର ଆଡୁ ଲେଖିବା -6, -5, -4, -3 ଆଉ -2, ସରି -3 ଦେଇଥିବ, ଯିବନି, -4 ପର୍ଯ୍ୟନ୍ତ ରହିବ। ସାନରୁ ବଡ଼ କ୍ରମରେ ହେଲା। ବୁଝିହେଲା ନା ବୁଝିହେଲାନି? ତାପରେ ଆସିଲା ଗ। ଗ ର କ୍ୱେଶ୍ଚିନ୍ କଣ ଦେଲା? -5 ଆଉ +2, ଇଏ ଠିକ ଅଛି, କିଛି ଅସୁବିଧା ହବନି। -4 -3, -2, -1, 0, 1, ସାନରୁ ବଡ଼ କ୍ରମରେ ଲେଖା ହେଇଛି। ତାପରେ ଆସିଲା ଘ। ଘର କ୍ୱେଶ୍ଚିନ୍ କଣ କହିଲା? -1 ଆଉ +1 ମଧ୍ୟରେ କେବଳ ଗୋଟିଏ ସଂଖ୍ୟା ରହିବ, ସେ ହେଲା 0। ମଧ୍ୟବର୍ତ୍ତୀ କହିଛି ନା, ତେଣୁ କେବଳ ରହିଲା 0। 1 ନମ୍ବର -7 ଆଉ 0 ୟାର ମଧ୍ୟରେ ଦେଖିବା ସାନ ସଂଖ୍ୟା କିଏ? -6, -5, -4, -3, -2, -1। ସରିଗଲା, ହେଲା। ତାପରେ ଦେଇଛି 8 ନମ୍ବର ପ୍ରଶ୍ନ। 8 ନମ୍ବର ଦେଇଛି ଖାଲି ଉପଯୁକ୍ତ ଚିହ୍ନ ଦେବା, ବଡ଼ କିଏ ସାନ କିଏ ଖାଲି ଚିହ୍ନ ଦେବା। ଠିକ ଅଛି। 8 ନମ୍ବର କ, 2 ଆଉ 5 ମଧ୍ୟ -5 ମଧ୍ୟରେ ବଡ଼ କିଏ? 2। ବୁଝିହେଲା ନା ବୁଝିହେଲାନି? କହିଥିଲି କ। ତାପରେ ଖରେ -7 3 ମଧ୍ୟରେ ବଡ଼ କିଏ? 3। କାହିଁକି ନା 3ଟା ହଉଛି ଧନାତ୍ମକ ସଂଖ୍ୟା ବା ପଜିଟିଭ ଇଣ୍ଟିଜର ହେଲା। ତାପରେ ଗ, 0 ଆଉ -4, କହିଥିଲି ସମସ୍ତ ଋଣାତ୍ମକ ସଂଖ୍ୟା ଠାରୁ 0ଟା ବଡ଼। ତାପରେ ଆସିଲା ଘ, 0 ଆଉ -0, 0ର ବିପରୀତ କେହି ନାହାନ୍ତି ହେଲା, ତେଣୁ ଏଟା is equal to ହେଇଯିବ, ୟାର ମୂଲ୍ୟ କିଛି ନାହିଁ ହେଲା, ସେଇ 0 ସହିତ ସମାନ। ତେଣୁ -0 ଆଉ -3, ହଁ -0 ବୋଲି କିଛି ନାହିଁ, -3, ତେଣୁ -0 ହିଁ ବଡ଼ ହବ। ଅର୍ଥାତ୍ -0 ର ଅର୍ଥ କିଛି ତାର ମାନେ କଣ କହିଥିଲି, 0 ର ବିପରୀତ ନାହିଁ, -0 କୋଉଠି ପାଇବାନି ହେଲା। -3 -7, -3 ଆଉ -7, ତେବେ ଏଠି କିଏ ବଡ଼ ହବ ନା -3। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ତାପରେ ଆମେ ଯିବା 9 ନମ୍ବର ପ୍ରଶ୍ନ। 9 ନମ୍ବର କହିଲା ପ୍ରଶ୍ନ, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ ଉକ୍ତିଟୁ ବାଛି ଖାତାରେ ଲେଖିବା। କହିଲା ଠିକ ଟାକୁ ବାଛିବା, ଆଉ କିଛି ଆମର ଦରକାର ନାହିଁ। କହିଲା କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ହଉଛି 0, ଠିକ କି? ଠିକ ନୁହେଁ, କାରଣ 0 ଠାରୁ ଆହୁରି ପୂର୍ଣ୍ଣ ସଂଖ୍ୟା ମାନେ କଣ ମାଇନସ ଗୁଡ଼ିକ ଅଛି, ତେଣୁ ଏଟା ଲେଖି ହବ ନାହିଁ। ଖ, -225 ଅପେକ୍ଷା -80, -225 ଅପେକ୍ଷା -80 ସାନ, ଠିକ କି? ଠିକ ନୁହେଁ, ଭୁଲ, -80 ବଡ଼ ହବ। -440 44 ଅପେକ୍ଷା 0 ସାନ, 0ଟା ସାନ ହବ, -400 ଋଣାତ୍ମକ ସଂଖ୍ୟା ଠାରୁ 0 ସର୍ବଦା କଣ ବଡ଼। ସେମିତି କହିଲା -2 0 ଆଉ -7, ଏଇଟା ଠିକ ଅଛି। ଘ, -2 ଠାରୁ 0 ବଡ଼, 0 ଠାରୁ 7 ବଡ଼, ବୁଝିହେଲା? କହିଲା -0 1, 1ଟା ବି ଠିକ ଅଛି। କଣ ନା -0 is equal to 0, କାରଣ 0ର କୌଣସି ବିପରୀତ ନାହିଁ, ମନେ ରଖିବ। 0 ଧନାତ୍ମକ ବା ଋଣାତ୍ମକ ନୁହେଁ, ଠିକ। 0 ଧନାତ୍ମକ କି ଋଣାତ୍ମକ ନୁହେଁ। ନୁହେଁ, ଶୂନଟା ନା ଧନାତ୍ମକ ନା ଋଣାତ୍ମକ, ଠିକ ଅଛି, ବୁଝିହେଲା? 10 ନମ୍ବର, ସାନରୁ ବଡ଼ କ୍ରମରେ ଲେଖିବା। 10 ନମ୍ବର କ, ସାନରୁ ବଡ଼ କ୍ରମରେ ଆମକୁ ଦେଇଦେଲା ଏଠି ଦେଖ, 5 0 -11 14 -20 25 ଆଉ -4, ଏତିକି ଦେଇଦେଲା। ସେ କହିଲା ୟା ଭିତରୁ ଅଲଗା ଅଲଗା କିଏ ବାଛିକି ଲେଖ, ସବୁଠୁ ସାନ କିଏ? ସବୁଠୁ ସାନ କିଏ ଆସିବ ନା -20, ତାପରେ -11, ତାପରେ କିଏ ଆସିବ -4 0 5, ତାପରେ ଆସିବ 14 ଆଉ 25। ଠିକ ଅଛି, ଏଟାକୁ ଆମେ ସାନରୁ ବଡ଼ କ୍ରମରେ ଲେଖିଦେଲେ।
ସେହିପରି ଭାବରେ ଖରେ କଣ ଦେଲା? ଖର ପ୍ରଶ୍ନ ଦେଲା, ଖର ପ୍ରଶ୍ନ ଦେଲା ବଡ଼ରୁ ସାନ କ୍ରମରେ। ବଡ଼ କିଏ କିଏ ଦେଇ ଦେଖିଦେବା। 2, 5, -6, 0, 15, -111 ଏତିକି ଦେଇଦେଲା। ୟା ମଧ୍ୟରେ ଆମେ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବା। ସବୁଠୁ ବଡ଼ କିଏ ହବ ନା 15 ପ୍ରଥମେ ଆସିବ ଧନାତ୍ମକ, ତାପରେ କିଏ ଆସିବ? 2 5 ଦେଇଛି, ତେଣୁ 5, ତାପରେ 2, ତାପରେ 0, ତାପରେ କିଏ ଆସିବ ନା -100, ଏତିକି ବଡ଼ ଦେଇଛି, ସରି। ତାପରେ କିଏ ବଡ଼ ଆସିବ ନା -6, ତାପରେ -8, ଏତିକି। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ଆଚ୍ଛା,